ଇଞ୍ଜିନିୟରିଂ ଛାତ୍ରଙ୍କ ଗଞ୍ଜେଇ ବେପାର। Commissionerate police special crime unit ପଞ୍ଝାରେ ପଡ଼ିଥିବା ଗଞ୍ଜେଇ ମାଫିଆଙ୍କ ଭିତରେ ରହିଛନ୍ତି ଇଞ୍ଜିନିୟରିଂ ଛାତ୍ର। ଗତକାଲି ରାତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5 ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି। ଜଙ୍କିଆର ମାଷ୍ଟର ମାଇଣ୍ଡ ପୁଷ୍ପକ ଶ୍ରୀଚନ୍ଦନଙ୍କ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ। କନ୍ଧମାଳରୁ 3000ରେ ଗଞ୍ଜେଇ ଆଣି କୋଲକାତାରେ 8000ରେ ବିକ୍ରି କରୁଥିଲେ ଏହି ଅଭିଯୁକ୍ତ। କନ୍ଧମାଳ ଫିରଙ୍ଗରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ବମିଖାଲରେ ଭଡ଼ା ଘରେ ଗଞ୍ଜେଇ ଷ୍ଟକ୍ କରି ରଖୁଥିଲେ। ପରେ ସୁଯୋଗ ଦେଖି କଲିକତା ଚାଲାଣ କରୁଥିଲା। ଗଞ୍ଜେଇ ଟଙ୍କାରେ ରିଲ୍ସ କରୁଥିଲା ପୁଷ୍ପକ। ରିଲ୍ସ ପାଇଁ କୋଲକାତାରୁ ମଡେଲ ଆଣୁଥିଲା ପୁଷ୍ପକ। ଯୁବତୀଙ୍କୁ ଦେଉଥିଲା ମୋଟା ଅଙ୍କର ଟଙ୍କା। ଭିଜିଲାନ୍ସ ହାତରେ ଲାଞ୍ଚୁଆ ପୁଲିସ ବାବୁ। କେସ୍ ରଫାଦଫା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାରିପଦା ଟାଉନ ଥାନାର ଏଏସ୍ଆଇ। ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏଏସ୍ଆଇଙ୍କୁ ଗିରଫ କରିଛନ୍ତି। ଭଡ଼ାଘରୁ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ମିଳିବା ଘଟଣା। ଆଦିବାସୀ ସଂଗଠନ ପକ୍ଷରୁ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଘଟଣାରେ ସଠିକ୍ ତଦନ୍ତ କରାଯାଇ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି। ମୃତ୍ୟୁକୁ ଏ ଭିତରେ ଏକ ସପ୍ତାହ ବିତି ସାରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନ ଯିବାକୁ ନେଇ ତାତିଛି ଆଦିବାସୀ ସଂଗଠନ। ଭୁବନ ବିଜ୍ଞପିତ ପରିଷଦ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଏହି ସ୍ଥାନରେ ସରକାରୀ ଅନୁମୋଦନ ପ୍ରାପ୍ତ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ଚିଠି ପରେ ମଧ୍ୟ ଜାଗା ଛାଡ଼ିବାକୁ ରାଜି ହୋଇନଥିଲେ ଜବରଦଖଲକାରୀ। ସ୍ଥାନୀୟ ତହସିଲ ପକ୍ଷରୁ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ କୁତରା ଥାନା କତରକୁରବାହାଲ ଗାଁରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ବୋହୂକୁ ମାରି ପୋତି ଦେଇଥିଲେ। ବାପଘର ପକ୍ଷରୁ ଅଭିଯୋଗ ପରେ ପୋଲିସ ପହଞ୍ଚି ମାଟି ଖୋଳି ମୃତଦେହ ଜବତ କରିଛି। ଘଟଣାକୁ ନେଇ ଅଧିକ ଛାନଭିନ କରୁଛି କୁତରା ପୁଲିସ। ଖତକୁରବାହାଲ ଗାଁର ମନାୱର ରାଜାଙ୍କ ପତ୍ନୀ ସରିନ ନାଜଙ୍କ ମୃତ୍ୟୁ ଗତ 27 ତାରିଖରେ ହୋଇଥିଲା। ପରିବାର ଲୋକେ ଧର୍ମର ପରମ୍ପରା ଅନୁସାରେ ସରିନକୁ ମାଟି ଖୋଳି କବର ଦେଇଥିଲେ। ହେଲେ ସରିନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ତାଙ୍କ ଭାଇ, ଯାହାକୁ ନେଇ କୁତରା ଥାନାରେ ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ କଲେ ଭାଇ ୱାସିମ ଆକ୍ରମ। ଅଭିଯୋଗକୁ ଆଧାର କରି ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ସରିନଙ୍କ ମୃତଦେହ ଜବତ କରାଯାଇଛି। ଅବକାରୀ ଟିମ୍ ଉପରେ ମଦ ମାଫିଆଙ୍କ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗର ମହାବୀରୋଡ ଥାନା ଅଞ୍ଚଳରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଦ ଜବତ ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଯାଉଥିବା ବେଳେ ଅବକାରୀ ଟିମ୍ ଉପରେ ମଦ ମାଫିଆମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନଦୀରେ ଭାସି ଯାଇ ନବମ ଶ୍ରେଣୀ ଛାତ୍ର ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁର ସଦର ଥାନା କଳିନ୍ଦ୍ରାବାଦ ନିକଟ ବୁଢ଼ା ନଦୀରେ ଛାତ୍ର ଜଣକ ଭାସିଯାଇ ନିଖୋଜ ଅଛନ୍ତି। ନିଖୋଜ ନବମ ଶ୍ରେଣୀର ଛାତ୍ର ଯାଜପୁର ଟାଉନ ଲଳିତେଶ୍ୱର ନଗରର ବୋଲି ଜଣାପଡ଼ିଛି। ଶୌଚ ହେବାକୁ ନଦୀକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସ୍କୁଲ ପରିସରରେ ମୁକୁଳା ଅବସ୍ଥାରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। କାମାକ୍ଷାନଗର ବାଉଁଶପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସୁରକ୍ଷିତ ଏବଂ ବିପଦମୁକ୍ତ ଭାବେ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଶିକ୍ଷା ବିଭାଗର ନିୟମ ରହିଛି। ତେବେ କାହିଁକି ବିଦ୍ୟାଳୟ ପରିସରରେ ଏଭଳି ମୁକୁଳା ଭାବେ ଟ୍ରାନ୍ସଫର୍ମର ରହିଛି, ଉଠିଛି ପ୍ରଶ୍ନ। ମୁକୁଳା ଅବସ୍ଥାରେ ରହିଥିବା ଏହି ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ଉଠିଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଭାଗ ସହିତ ଆଲୋଚନା କରାଯାଇ ଏହି ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସ୍କୁଲ ତାଲା ଭାଙ୍ଗି ଚୋରି। ଛାତ୍ରଛାତ୍ରୀଙ୍କ ପାଇଁ ଲାଗିଥିବା ଆକ୍ୱାଗାର୍ଡ ସହିତ ବିଭିନ୍ନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତମାନେ। ପୁରୀ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ସରକାରୀ ବିଦ୍ୟାଳୟରେ ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ସ୍କୁଲ ପ୍ରଧାନ ଶିକ୍ଷକ ଏନେଇ ମାଲୁଦ ଫାଣ୍ଡିରେ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ଭିଜିଲାନ୍ସ ରେଡ୍। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାମ ପାତ୍ରଙ୍କ ବାସଭବନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଛତ୍ରପୁର କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଓ ପୋଲସରା ବାସଭବନରେ ଚଢ଼ାଉ ଚାଲିଛି।
ବଙ୍ଗୋପସାଗରରେ ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ କଳିଙ୍ଗପଟ୍ଟନମ ଠାରୁ 80 କିଲୋମିଟର ଏବଂ ଗୋପାଳପୁର ଠାରୁ 180 କିଲୋମିଟର ଦୂରରେ ରହିଛି ଅବପାତ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ମାଲକାନଗିରିର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। କାଙ୍ଗେରୁକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ 326 ନମ୍ବର ଜାତୀୟ ରାଜପଥ ଉପରେ ବି ପାଣି ଚାଲୁଛି। ସେହିଭଳି କାଲିମେଳାରେ ତୁହାକୁ ତୁହା ବର୍ଷାରେ କନ୍ୟାଶ୍ରମ ପୋଲ ବୁଡ଼ିଯାଇଛି। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ। ରାଜଧାନୀକୁ କୁକୁଡ଼ା ମାଂସ ଆସୁଥିବାରୁ ଭୁବନେଶ୍ୱରରେ ମଧ୍ୟ ଭୂତାଣୁ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି। ଏଣୁ ଭୁବନେଶ୍ୱରରେ କୁକୁଡ଼ା ମାଂସ ବିକ୍ରି କରୁଥିବା ବ୍ୟବସାୟୀ ଯେଉଁଠି ସଂକ୍ରମଣ ହୋଇଛି ସେ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ପରାମର୍ଶ ଦେଇଛି ବିଏମ୍ସି। କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ପରାମର୍ଶ ଅନୁସାରେ ଭୁବନେଶ୍ୱରକୁ ଅଧିକାଂଶ କୁକୁଡ଼ା ଉପକଣ୍ଠରୁ ହିଁ ସହରକୁ ଆସୁଛି। ନିମାପଡ଼ା ଏବଂ ଡେଲାଙ୍ଗରେ ବଢୁଛି ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପୁଥିବାରୁ ସଜାଗ ରହିଛି ପ୍ରଶାସନ। ଏହି ଦୁଇ ଅଞ୍ଚଳରେ 10ଟି ଲେଖାଏଁ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛି। ନିମାପଡ଼ାରେ 50ଟି କୁକୁଡ଼ା ଫାର୍ମ ବିଶୋଧନ କରିବା ସହିତ 26,000 କୁକୁଡ଼ା ମାରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଡେଲାଙ୍ଗରେ 80ଟି ଫାର୍ମ ବିଶୋଧନ କରିବା ସହିତ 10,000ରୁ ଅଧିକ କୁକୁଡ଼ା ମରାଯିବ। ସେହିପରି ପିପିଲିରେ 57ଟି କୁକୁଡ଼ା ଫାର୍ମ ଭିତରୁ 35ରୁ ଅଧିକ ବିଶୋଧନ କରା ସରିଲାଣି। ରାୟଗଡ଼ା ମୁନିଗୁଡ଼ା ପୋଲିସକୁ ବଡ଼ ସଫଳତା। 10 ଜଣିଆ ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହିତ 15 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଏହି ଚୋର ଗ୍ୟାଙ୍ଗ ଦୀର୍ଘ ଦିନ ହେବ ବିଷମ କଟକ, ମୁନିଗୁଡ଼ା ଏବଂ ଅମ୍ବାଦଳା ଥାନା ଅଞ୍ଚଳରେ ସକ୍ରିୟ ରହିବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରୁ ଲୁଟ୍ ମଚାଉଥିଲେ। ଅଭିଯୋଗକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି 10 ଜଣିଆ ଗ୍ୟାଙ୍ଗକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ମାରାଥନ ଗସ୍ତ କରି ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ତଦାରଖ କଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପାଣିକୋଇଲି ଏବଂ ଯାଜପୁର ରୋଡ ଗସ୍ତ କରିବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ତଦାରଖ କରିବା ସହ ସମୀକ୍ଷା କରିଛନ୍ତି। ବିଭାଗୀୟ ଯନ୍ତ୍ରୀ, ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ପ୍ରକଳ୍ପଗୁଡ଼ିକ ଶୀଘ୍ର ଶେଷ କରିବା ସହିତ କାର୍ଯ୍ୟକ୍ଷମ କରିବା ପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ନେଇ ପ୍ରସ୍ତୁତି ବୈଠକ। ଏହି ବୈଠକରେ ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଯୋଜନାର ଲାଭ ପାଇବେ, କିଭଳି ଏହି ଯୋଜନାରେ ସେମାନଙ୍କୁ ଯୋଡ଼ାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ଯୋଜନାରେ ଦେବଗଡ଼ ଜିଲ୍ଲାର 1,21,000 ମହିଳା ଉପକୃତ ହେବେ। ଗାଁ ରାସ୍ତା ଖରାପ ଥିବାରୁ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତ ବାହାଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଏକାଠି ହୋଇ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିବା ଭଲ। ଖରାପ ରାସ୍ତା କାରଣରୁ ଗାଁର ବିକାଶ ଯେପରି ଅଟକି ରହିଛି, ପିଲାମାନେ ସ୍କୁଲ କଲେଜ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଜରୁରୀକାଳୀନ ଅବସ୍ଥାରେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ମଧ୍ୟ ଆସିପାରୁନାହିଁ। ପ୍ରଶାସନ ନିକଟରେ ଅଭିଯୋଗ ପରେ ପଦକ୍ଷେପ ନିଆଯାଉନଥିବା ବେଳେ ଏଭଳି ପନ୍ଥା ଆପଣାଇଥିବା କହିଛନ୍ତି ଗ୍ରାମବାସୀମାନେ। ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ କଟକ ସାଲେପୁରଠାରେ ଥିବା ଶିଶୁ ଉଦ୍ୟାନ। ପିଲାମାନଙ୍କ ମନୋରଞ୍ଜନ ପାଇଁ ସରକାରୀ ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହି ଶିଶୁ ଉଦ୍ୟାନର ନିର୍ମାଣ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି ଉଦ୍ୟାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳବାସୀ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପାର୍କ ସଜାଡ଼ିବାକୁ ଦାବି କରିଛନ୍ତି। ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମହାଲକ୍ଷ୍ମୀ ମଣ୍ଡପରେ ଯାଜପୁର ଭାରତୀୟ ଜନତା ପାର୍ଟିର ଗ୍ରାମୀଣ ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନ 2024 ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜୋନ୍ 32ର ମଣ୍ଡଳ ସଭାପତି ମନ୍ମଥ ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବାକୁ ଯାଉଥିବା ବିଜେପିର ସଦସ୍ୟତା ଅଭିଯାନ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟରେ ନୂଆ କରି ଆସିଥିବା ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ କିପରି ସମସ୍ତ ଯୋଗ୍ୟ ହିତାଧିକାରୀ ସାମିଲ ହେବେ, ତାହା ଉପରେ କାର୍ଯ୍ୟ କରାଯାଉଥିବା ବିଜେପି ପକ୍ଷରୁ କୁହାଯାଇଛି। ଝାଡ଼ଖଣ୍ଡ କଂଗ୍ରେସ ସେକ୍ରେଟାରୀ ଭାବେ ଦାୟିତ୍ୱ ପାଇବା ପରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ଗତକାଲି କଂଗ୍ରେସ ପକ୍ଷରୁ ଝାଡ଼ଖଣ୍ଡ ପାଇଁ ସପ୍ତଗିରି ଉଲାକା ଓ ସିରିବେଲା ପ୍ରସାଦଙ୍କୁ ସେକ୍ରେଟାରୀ ରୂପେ ଦାୟିତ୍ୱ ଦିଆଯାଇଛି। ଏନେଇ କଂଗ୍ରେସ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋଣାର୍କ ବିଜ୍ଞପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ଆୟୋଜିତ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାମାକ୍ଷାନଗର ବିଜ୍ଞପିତ ଅଞ୍ଚଳ ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ। ସହରରେ ଥିବା ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ମେଡିକାଲ ପରିସରରେ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଉପାଧ୍ୟକ୍ଷ ଶକୁନ୍ତଳା ସେଠୀ, ସମସ୍ତ ୱାର୍ଡର କାଉନସିଲରମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ଆଦିତ୍ୟ କୁମାର ସାମଲ। ଏହି ଅବସରରେ ତାଙ୍କ ସହିତ ଉତ୍କଳ ହସ୍ପିଟାଲ ଡିରେକ୍ଟର ଶୈଳେନ୍ଦ୍ର କୁମାର ପଣ୍ଡା, ଡାକ୍ତର ନିତ୍ୟାନନ୍ଦ ଉପାଧ୍ୟାୟ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ସାକ୍ଷାତ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ ବିଷୟରେ ଆଲୋଚନା କରାଯାଇଛି। ଆଗକୁ ଆସୁଛି ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆରମ୍ଭ ହୋଇଛି ଜୋରସୋରରେ ପ୍ରସ୍ତୁତି। ମୂର୍ତ୍ତି କାରିଗରମାନେ ଗଜାନନଙ୍କ ବିଭିନ୍ନ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ପୂଜା କମିଟି ପକ୍ଷରୁ ଚୟନ କରାଯାଇଥିବା ଡିଜାଇନ ମୁତାବକ ମୂର୍ତ୍ତି ଗଢ଼ା ଚାଲିଛି। ଧାନ ନଡ଼ା, କୁଣ୍ଡା, ସୁତୁଲି, ବାଉଁଶ, ମାଟି ଏବଂ ବିଭିନ୍ନ ପ୍ରକାରର ରଙ୍ଗ ଆଦି ସାମଗ୍ରୀ ବ୍ୟବହାର କରି ଭିନ୍ନ ଧରଣର ମୂର୍ତ୍ତି ତିଆରି କରୁଛନ୍ତି କାରିଗର। କମିଟି ସଦସ୍ୟମାନେ କାରିଗରଙ୍କ ପାରିଶ୍ରମିକ ଓ ପୂଜା ମଣ୍ଡପର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ମୂର୍ତ୍ତି ପାଇଁ କାରିଗରଙ୍କୁ ବଇନା ଦେଇଥିବା କହିଛନ୍ତି।